ନୂଆପଡ଼ା ଜିଲ୍ଲାର ପ୍ରତିଷ୍ଠାତା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏ ଜିଲ୍ଲାକୁ କେବଳ ମାନ୍ୟତା ଦେଇନଥିଲେ, ପ୍ରଶାସନ କିଭଳି ଭାବରେ ଆସିକି ପହଞ୍ଚିବ ନୂଆପଡ଼ାରେ, ବିକାଶର କାମ କିଭଳି ଭାବରେ ଆଗକୁ ଗତିଶୀଳ ହେବ, ତାର ଐତିହାସିକ ନିଷ୍ପତ୍ତି ନେଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଏବଂ ପରବର୍ତ୍ତୀ ସମୟରେ ଭାରତବର୍ଷର ଲୋକପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ହେଇଛି। ଆପଣମାନେ ଆଜି ଦେଖୁଥିବେ, ନୂଆପଡ଼ା ହସ୍ପିଟାଲଠୁ ଆରମ୍ଭ କରି ନୂଆପଡ଼ା ସ୍କୁଲ ପର୍ଯ୍ୟନ୍ତ ପ୍ରତ୍ୟେକ ଇଟା ଖଣ୍ଡରେ ନବୀନ ପଟ୍ଟନାୟକଙ୍କ ନାଁ ଆଜି ଯୋଡ଼ା ହେଇକି ରହିଛି। ଆଜି ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାବାସୀଙ୍କୁ କହିଥିଲେ, ଓଡ଼ିଶାର ଚାଷୀ କୂଳଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି ନୂଆପଡ଼ାର ଚାଷୀ ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ ସାର ପାଇଁ ଲାଇନ୍ ଲଗେଇଛି। ମୋର ଗଭୀର ବିଶ୍ୱାସ, ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେବେ। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ। ଏବଂ ବିଜୁ ଜନତା ଦଳ କେବଳ ଶକ୍ତିଶାଳୀ ହେବନି, ଓଡ଼ିଶାରେ 16 ମାସ ଭିତରେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରର ଯେଉଁ ବିଫଳ ହେଇଛି, ଆଜି ନୂଆପଡ଼ାବାସୀ ଏ ନିର୍ବାଚନରେ ତାର ପ୍ରତିଫଳନ ହେବ। ରାଜୁ ଢୋଲକିଆ ସ୍ୱର୍ଗତ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଘନିଷ୍ଠ ସହଯୋଗୀ ହିସାବରେ ଗୋଟେ ଲମ୍ବା ସମୟ ଧରି କାମ କରିଥିଲେ। କିନ୍ତୁ ତାଙ୍କର ଆବର୍ତ୍ତମାନରେ ଯେଉଁ ବିଚାର ସହିତ ସେ ସଂଘର୍ଷ କରିଥିଲେ ଦଶନ୍ଧି ଦଶନ୍ଧି ଧରି, ଯେଉଁ ନେତୃତ୍ୱ ସହିତ ସେ ଦୀର୍ଘ ବର୍ଷ ବର୍ଷ ଧରି ଥିଲେ, ଯେଉଁ ନବୀନ ବାବୁ ନୂଆପଡ଼ାର ବିକାଶ ପାଇଁ ସ୍ୱର୍ଗତ ରାଜୁ ଢୋଲକିଆଙ୍କୁ ମନ୍ତ୍ରୀ ପରିଷଦରେ ନେଇଥିଲେ, ଏ ନୂଆପଡ଼ା ଜିଲ୍ଲାର ବିକାଶକୁ ଆଗକୁ ନେଇଥିଲେ, ଆଜି ସେ ସ୍ୱପ୍ନକୁ ଧୂଳିସାତ କରିଛନ୍ତି ତାଙ୍କ ପରିବାର ବର୍ଗ। ସେ ବାବଦରେ ଆଗକୁ ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ସ୍ୱପ୍ନ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ସ୍ନେହାଙ୍ଗିନୀ ସୁରିଆଙ୍କୁ ଯେଉଁ ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡିକ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ।